ଝାରସୁଗୁଡ଼ା ଗସ୍ତରେ ଆସି ଅନେକ ପ୍ରକଳ୍ପର ଭେଟି ଦେଲେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦି। ଏହା ସହ 2014 ପୂର୍ବର ଚିତ୍ରକୁ ତୁଳନା କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ଓଡ଼ିଶାବାସୀଙ୍କ ସାମର୍ଥ୍ୟ ଉପରେ ଭରସା କହି ଦେଢ଼ ବର୍ଷ ତଳେ ଯେଉଁ କଥା କହି ଲୋକଙ୍କର ଭରସା ଜିତିଥିଲା ବିଜେପି, ଆଜି ସେଥିଲାଗି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ବିକାଶର ସକାରାତ୍ମକ ପ୍ରତିଫଳନ ଦେଖିବାକୁ ମିଳୁଛି ବୋଲି କହିଛନ୍ତି ମୋଦି।
देश के हर क्षेत्र, हर वर्ग, हर नागरिक तक सुविधाएं पहुंचाने के लिए आज इतना काम हो रहा है, रिकॉर्ड पैसा खर्च किया जा रहा है। वरना पहले क्या स्थिति थी, ये आप अच्छे से जानते हैं। कांग्रेस आपको लूटने का कोई मौका नहीं छोड़ती थी। साथियों, 2014 में जब आपने हमें सेवा का मौका दिया तो हमने देश को कांग्रेस के इस लूट तंत्र से भी बाहर निकाला। भाजपा सरकार में अब डबल बचत और डबल कमाई का दौर आया है।
ନିଜ ରାଜ୍ୟ ଗୁଜରାଟର ସୁରାଟ ସହ ଓଡ଼ିଶାବାସୀଙ୍କ ସମ୍ପର୍କର ଦ୍ୱାହି ଦେଇ ବ୍ରହ୍ମପୁର ସୁରାଟ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ ମୋଦି। ବ୍ରହ୍ମପୁର ରେଳ ଷ୍ଟେସନରେ ଏହି ଅବସରରେ ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଶ୍ରମିକ ସୁରାଟ ଉପରେ କାମଧନ୍ଦା ଲାଗି ନିର୍ଭରଶୀଳ। ଆଉ ଏବେ ବ୍ରହ୍ମପୁରରୁ ସୁରାଟକୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବା ପରେ ଯାତାୟାତରେ ଥିବା ସମସ୍ୟା ଦୂର ହୋଇଛି।
ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଗଞ୍ଜାମର ଯେଉଁ ଆଶା ଆକାଂକ୍ଷା ରହିଛି, ଧୀରେ ଧୀରେ ପୂରଣ ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ପ୍ରଥମେ ବନ୍ଦେ ଭାରତ ଟ୍ରେନ୍ ଆମର ଏଇଠୁ ଆରମ୍ଭ କରିଥିଲେ ତଥା ଆଜି ଦ୍ୱିତୀୟ ଥର ବ୍ରହ୍ମପୁରରୁ ଉଦାନ ସ୍ପେଶାଲ ଟ୍ରେନ୍ ଗୁଜୁରାଟ ଓଡ଼ିଶାକୁ ଯୋଡ଼ିବା ପାଇଁ ଆଜି ଝାରସୁଗୁଡ଼ାରୁ ଆଜି ଶୁଭ ଆରମ୍ଭ କରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ, ରେଲୱେ ମିନିଷ୍ଟରଙ୍କୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଏଣ୍ଟାୟାର କ୍ୟାବିନେଟ୍, ଗଞ୍ଜାମ ଜିଲ୍ଲାର ସବୁ ଜନପ୍ରତିନିଧି ବୃନ୍ଦଙ୍କୁ ଧନ୍ୟବାଦ ଦେବି ଏ ଅବସରରେ, ଯେଉଁ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଗଞ୍ଜାମର ଯେଉଁ ଆଶା ଆକାଂକ୍ଷା ରହିଛି, ଧୀରେ ଧୀରେ ପୂରଣ ହେବା ପାଇଁ ଯାଉଛି।
ମୋଦିଙ୍କ ଓଡ଼ିଶାକୁ ଘନ ଘନ ଗସ୍ତରୁ ଓଡ଼ିଶା କ'ଣ ପାଉଛି ବୋଲି ପଚାରିଛନ୍ତି ବିରୋଧୀ ଦଳ। ଓଡ଼ିଶାରେ ରାସ୍ତାଘାଟରୁ ନେଇ ଆଇନ ଶୃଙ୍ଖଳା ସବୁ ବିପର୍ଯ୍ୟସ୍ତ। ମହାନଦୀ ଜଳ ବିବାଦ ସମାଧାନ ହେଲାନି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତରିତ ହୋଇପାରିଲାନି। କେବଳ ପିକନିକ୍ କରିବାକୁ ଆସୁଛନ୍ତି ମୋଦି ବୋଲି କହିଛି କଂଗ୍ରେସ। ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ କୁଆଡ଼େ ଗଲା? ଜେଏସ୍ଡବ୍ଲ୍ୟୁ ଇଭିକୁ ଆନ୍ଧ୍ରକୁ ନେଇଗଲେ। ବିଜେଡି କହିଛି, ବିଜେପି ଯେବେଠୁ ଓଡ଼ିଶାକୁ କ୍ଷମତାରେ ଆସିଲାଣି, ଯେତିକି ପ୍ରକଳ୍ପର ଶୁଭ ଦିଆଯାଇଛି କିଛି ହୋଇନି। ତାଳଚେର ସାର କାରଖାନା କୁଆଡ଼େ ଗଲା? ବେକାରୀ ସମସ୍ୟା ବଢ଼ି ଚାଲିଛି। ସାର ସମସ୍ୟା ସମାଧାନ ହୋଇପାରୁନି। ମିଛ କଥା କହି ଆଉ କେତେ ସ୍ୱପ୍ନ ଦେଖାଇବେ? ମିଛ କହି ଆଉ ଭ୍ରମିତ କରିପାରିବେନି ବୋଲି ଜନତା ଜାଣିସାରିଲେଣି।
କଥା ହେଉଛି, ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି କରିଛି ଯେ ଭୋଟ ଚୋରିକୁ ନେଇକି ଆଙ୍କ ମୁହଁ ଯେଉଁ କଳା ପଡ଼ିଛି, ଇଏ ଯେଉଁଠିକି ଯାଉଛନ୍ତି ଲୋକ ପ୍ରଶ୍ନ କରୁଛନ୍ତି, ଜନତା ପ୍ରଶ୍ନ କରୁଛନ୍ତି। ସେଥିପାଇଁ ଏ ଯେଉଁ ଡ୍ୟାମେଜ୍ ହେଇଛି ପାର୍ଟିର, ସେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଇଧର ଉଧର ଉଧର ଇଧର ବୁଲୁଛନ୍ତି। ପ୍ରଥମେ ମଣିପୁରରୁ ଆରମ୍ଭ କଲେ, ମଣିପୁର ଗଲେ, ଯେଉଁଦିନ ଗଲେ ତା ପରଠାରୁ ଶାନ୍ତ ମଣିପୁର, ଉତ୍ତରାଖଣ୍ଡ ଶାନ୍ତ। ଇଏ କୋଉ ଅଶାନ୍ତ କରିବା ପାଇଁ ଆସୁଛନ୍ତି ଓଡ଼ିଶା? ଇଏ ସବୁଠୁ ବଡ଼ କଥା। 27 ତାରିଖରେ ଗଞ୍ଜାମ ଆସିବେ ବୋଲି ସ୍ଥିର ହେଲା, କିନ୍ତୁ ଗଞ୍ଜାମ ଆସିଲେନି। ଯଶସ୍ୱୀ ବୃଦ୍ଧ ପୁରା ସିଧା ଡାଇରେକ୍ଟ ଯାଇକି ଝାରସୁଗୁଡ଼ାରେ ପହଞ୍ଚିଲେ। କାରଣ ବର୍ଷା, କାରଣ ଭାରତୀୟ ଜନତା ପାର୍ଟି ଟେଣ୍ଟ ବାନ୍ଧିବାରେ ପୁରା ମାଷ୍ଟର। ତ ବର୍ଷା ଏମାନଙ୍କ ପାଇଁ ତ ମ୍ୟାଟର ନୁହଁ। ବଡ଼ ବଡ଼ ସଭା ଇଲେକ୍ସନରେ ହେଇଛି। ତ ହଠାତ୍ ଏମିତି କ'ଣ ହେଲା ଯେ ଗଞ୍ଜାମରୁ ଡାଇରେକ୍ଟ ସିଫ୍ଟ କରିଗଲେ ଝାରସୁଗୁଡ଼ା? बात तो कुछ हजम नहीं होती ଭାଇ। କଥା ହେଉଛି ଯେ ଗଞ୍ଜାମ ବିଜେପି ଯେଉଁଭଳି ଭାବରେ ଅନ୍ତଃକନ୍ଦଳ ଭିତରେ ଗତି କରୁଛି ଏବଂ ମୋଦିଙ୍କ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିବା ପାଇଁ ଗୋଟେ ପ୍ରକାର ଖୋଲା ଆହ୍ୱାନ ଦେଇଛି ଗୋଟେ ଗ୍ରୁପ, ଇଏ ତାକୁ ଡରିକିରି ଇଏ ଯାଇକିରି ଗଞ୍ଜାମରୁ ଡେଇଁ ପଡ଼ିଲେ ଝାରସୁଗୁଡ଼ା। ଏକଥା ତ ସ୍ପଷ୍ଟ ହେଉଛି। ଆଉ ବର୍ଷା ହେଉଛି କେବଳ ଆଉ କେବଳ ବାହାନା।
ଓଡ଼ିଶାରେ ସବୁ କ୍ଷେତ୍ରରେ ସେ ବିଫଳ ହେଲା ପରେ, ତାପରେ ବାରମ୍ବାର ସେ ପ୍ରୋଗ୍ରାମ କରିକି ଏ ମଞ୍ଚ ପ୍ରସ୍ତୁତ କରି ଭାଷଣ ଦେଲେ ସାଧାରଣ ଲୋକଙ୍କ ପେଟ ପୁରିବ ନାହିଁ। ସାଧାରଣ ଲୋକ ଯାହା ଆଶା କରିଥିଲେ, ସେ ଆଶା ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ତାଙ୍କର ନିଅଁ ପକେଇବାକୁ ପଳେଇଗଲାଣି 11 ବର୍ଷ ନା।
ନିଅଁଟା ଯଦି 11 ବର୍ଷ ଚାଲିଛି, ଛାତ କେତେ ଦିନ ପରେ ପଡ଼ିବ? ଆଉ 11 12 ବର୍ଷ ଯିବ ନା କଣ? ତାଙ୍କୁ ସବୁଦିନ ଲୋକ କଣ ଭୋଟ ଦଉଥିବେ ନା ସେ ସବୁଦିନ ଶାସନରେ ଥିବେ? ନିଅଁ ପକଉ ପକଉ ତାଙ୍କୁ ଗଲାଣି 11 ବର୍ଷ। କେତେ ଦିନ ପରେ ଆରମ୍ଭ ହବ ଅନ୍ୟ କାମ ସବୁ? କେବେ ଆରମ୍ଭ ହବ? ନିଅଁ ତାଙ୍କର ସେଇ ନିଅଁରେ ରହିଯିବ, ଆଗକୁ କେବେ ଯିବ ନାହିଁ। ସେ ଖାଲି ଶୁଭାରମ୍ଭ କରିବେ, କହିବେ ଆମେ ଶୁଭାରମ୍ଭ କରୁଛୁ। ସେ ଶୁଭାରମ୍ଭ ଶୁଭାରମ୍ଭରେ ରହିଯିବ, କୌଣସି କଥା ଆଗକୁ ଯିବନି, କୌଣସି ଅଗ୍ରଗତି ତାଙ୍କର ହବ ନାହିଁ।
ମୋଦିଙ୍କ ଫୋକସ୍ ଓ ପ୍ରାଥମିକତାରେ ଓଡ଼ିଶାର ବିକାଶ ରହୁଛି ବୋଲି ଶାସକ ଦଳ କହୁଥିଲା ବେଳେ ବିରୋଧୀର ହିସାବ ମାଗି କଟାକ୍ଷ କରିବାରେ ଲାଗିଛନ୍ତି। ବ୍ରହ୍ମପୁର ଇତିଶ୍ରୀ ସମାପିକା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ମୋହନଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।